ଶେଷରେ ପହଞ୍ଚିଗଲୁ ବାଣପୁର ନାନୀ ଘରେ। ତ ଚାଲନ୍ତୁ ଯିବା ଆମ ନାନୀ ଘର ଗାଁ, ବଡ଼ ପିଇସାଙ୍କ ଘର। ମୋବାଇଲ। ବୁଲେଇବନି। ଧରୁଛି ମୋବାଇଲ। ନାନୀ ନାହାନ୍ତି ଘରେ?
କୁଆଡ଼େ ଘରେ ମରିଗଲି। ମରୁଛୁ କୋଉଠି ମାଗିଲୁ ଏ ବୋଉ।
କଣ ରୋଷେଇ ସକାଳୁ?
ସକାଳୁ ଗଲା, ମୁଁ ନାହିଁ ଗାଧେଇଥିଲି ବୋଲି।
ନମସ୍କାର।
ବସ ଆହୁରି ବୁଢା
ହଁ, କାନୁଆ କାନୁଆ ଆସେ ଦେଖ ତ, ମା ତୋ ପାଇଁ କଣ ରୋଷେଇ କରି।
ଆରେ କିଏ ଆସିଲେ ବାଲା କିଏ ଯା?
ହଁ, ଏଇ ଦିଦି ଆସିଲେ ହେଲା ଇଏ। ହଁ।
ଏଡ଼ିକି ଟିକେ କଣ ହେଇଛି? ଆସିଲେ କଣ କିଏ ଆସିଲେ ନଗାଇକି ଫୋପାଡ଼ି ତମ ଉପରକୁ। ଆଉ ପିଇସା ତ ନାହିଁ, 7 ଦିନ ହେଲା।
କିଛି ନାହିଁ, ହେଇଗଲା।
ସିଏ କଣ ଦେଇଥବ?
ବିସ୍କୁଟ ଆଣି ମୋ ପାଇଁ।
ଏ ଭାଇନା, ଏଇଠି ମୁଗ ଏଠି ଖୁଡି ଆଣିଛନ୍ତି।
ଯୋଉ ବିରି କିଲୋ କମ ନା ମୁଗ କିଲୋ ଅଧିକ? ବିରି କିଲୋ 80 ଟଙ୍କା, ମୁଗ କିଲୋ 90 ଟଙ୍କା। ହଁ, ଆଉ କଣ ଡାଲି?
ଆଉ କଣ କରିବି ଯା? ପିଇସା ତ ନାହିଁ।
ଏ ମା ଲୋ।
ପିଇସା କାହିଁ ଆସିବ ଆଉ?
2 କିଲୋ ଆଣି ଦେଇଥିଲି ସେ ଘର।
ଏଇ ଗୋଟେ ବାଟ ନାହିଁ କି ଅନ୍ଧାର କରି ହେଇ ତ।
ଲାଇଟ୍ ଲଗେଇଦେଲୁ। ଅନ୍ଧାରୁ କିନ୍ତୁ ଗାଧେଇଥିଲି ବୋଲି, ନହେଲେ କିଛି କରିନଥାନ୍ତି।
ଆମେ ତ କାଲିଠୁ ଫୋନ କରିଥିଲୁ ଆଉ। ନାଇଁ, ଗୋଡ଼ ଧୋଇବୁନି, ଆମେ ତ ଥଣ୍ଡା ଗୋଡ଼ ଧୋ।
ହେଇଥିଲା ମା ଏଠିକିଆ।
ଓ, ଇଆଡ଼େ ଏମିତି ଆମକୁ ତମ ବାଣପୁର ମୁଗ ନା କି? ତମ ବାଣପୁର ମୁଗ ବାସ୍ନା, ଆମ ପଟ ମୁଗ ବାସ୍ନା ନା ଆଉ। କିନ୍ତୁ ଭଲ।
ବାଣପୁର ନୟାଗଡ଼ ମୁଗ।
ହଁ, ଅଲଗା ଅଲଗା ମୁଗ ନୁହଁ।
ଆମ ମୁଗ।
ତମ ନୟାଗଡ଼ ପଟ ମୁଗ ଟିକେ ଡାଲିଟା ବାସନା।
ହଁ, ସେଇ କଥା କହୁଛି ପରା। ହଁ।
ବାଣପୁର ମୁଗ କୁହନ୍ତି ତ ନୟାଗଡ଼ ମୁଗ ଡାଲି ବାସନା ବୋଲି।
ମୋର ସେ ଡାଲି ବାସ୍ନା ଆମର।
କଳା ମୁଗ ହେଇଥିବ, କଳା ମୁଗ।
ହଁ, କଳା ମୁଗ ଆମ ଆଡ଼େ, ଆମ ଗାଁରେ ଏରା ଇଏ ମୁଗ ନୁହଁ।
ହଁ, ନେଇଯିବା।
ଆଜି ଆଉଛନ୍ତି ପରା।
ହଁ।
ଆ ହଉ, ତମେ ଭାଇନାଥ ପଇସା।
ହଁ, ମୁଁ ରଖିବି।
ଆମ ନାନୀଙ୍କ ଘର।
କିଲୋ କେତେ ଦଉଛ?
80 ରଖାଯାଏ, ମୁଁ 5 ଟଙ୍କା କଟେଇକି ମୋର ନିଜ ଚାଷୀ ଲୋକ।
75 ଟଙ୍କା। ଇଏ ଦେଖି, ଇଏ ଦେ।
ଏଇଠି ତମ ପଇସା।
ମୋ ପଇସା କଣ ଦଉଛୁ?
ଆଉ ତମକୁ ଦେଇଦେଲି 200 ଟଙ୍କା ଦବ ନାଇଁ?
କୋଉ ପଇସା ହେଇଥିଲା ସେ କେତେବେଳେ? କୋଉ ପଇସା ହେଲା?
ଏ ମୁଗ ଯୋଉ ଆଣିଥିଲି।
200 ନେଲେ ମୋ ପଇସା।
ତମେ ତମ ହିସାବରେ ଦବ।
ହଉ ଭାଇ।
ହିସାବ ବତେଇଦେଲି 55।
ଛାତ ଉପରକୁ ଯା।
155, 160 କହୁଥିଲା ଯେ ମୁଁ କହିଲି ମୁଁ କାଲି ନେଇକି।
କାନୁକୁ ନେଇକି ଯା।
ଏ ସେଟା ନି।
ଯା କର ଯା। ମୁଁ ଯାଇକି କାହିଁକି ଆଇଲି?
ଏଇଟା ଆମ ନାନୀଙ୍କ ଛାତ ଉପରଟା। ଆମେ ଆସିଛୁ ଛାତ ବୁଲିବା ପାଇଁ, ଏମିତି ସାଙ୍ଗେ ସାଙ୍ଗେ ପଳେଇବୁ। ଏଇଟା ଆମ ବଡ଼ ପିଇସାଙ୍କର ଛାତ।
ପ୍ରେସର ଯାନି।
ଘର କାମ ହେଇନି, ପଡ଼ିଯିବ ହବ ଆଉ। ଆହୁରି ଉପରେ ଘର କଲେ ବିମ୍ ପୋତା ହେଇଯାଇଛି।
ଚାଉଳିଆ ଗଛ ହେଇଛି, ଦେଖନ୍ତୁ ଚାଉଳିଆ ଗଛ। ଚାଉଳ ଏଇଠି କଣ ହେଇନି? ଚାଉଳ ଗଛ, ଚାଉଳ ଗଛ ଏଇଠି।
ଏଇ ବାଇପଟୁ ଦେଲୁ।
କଦଳୀ ଗଛ ଦେଖ।
କଦଳୀ ଗଛ କେତେ।
ଯାଉଛି।
କୁଆଡ଼େ?
ଗାଁକୁ।
ହଁ, ବହୁତ ଗଛପତ୍ର ଥିଲେ ବାରିଘର ବହୁତ ସୁନ୍ଦର ଲାଗେ। ଏଟା ଅନ୍ତର କିଆରି। ଇଟା, ସମସ୍ତଙ୍କର ଇଟାରେ ଘର।
ଏଠି ପଥର ହେଇଛି।
ଆଚ୍ଛା, ହଁ, ହେଲା ପୁଣି ଗାଁକୁ ବାହାରି ପଳେଇବ, ଆଉ ରହିବନି। ଖରା ହେଲାଣି, ପୁଅର ଦେହଟା ବି ଭଲ ନାହିଁ। ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଧର ନାନୀଙ୍କ ଘରେ ବସିକି କଥାବାର୍ତ୍ତା ହେଇକି ଗାଁକୁ ପଳେଇବୁ। ବଗଲ ନାନୀ, ତମ ଗାଁକୁ ଆମେ ଆସିଛୁ। ଭିଡ଼ିଓ ଦେଖିକି କ'ଣ କମେଣ୍ଟ କରିକି କହିବ। ଏ କାହ୍ନୁ ଦେଖେ, ସୋନୁ ଦେଖେ, କେତେ କଇଁଆ ଗଛ ନା ରେ ପୁଅ? କଇଁଆ ଗଛ ଦେଖେ ବଡ଼। ହୁଁ, କଇଁଆ ହେଇଛି। ଲେମ୍ବୁ, ଲେମ୍ବୁ ମାଠୁ ମାଗିକି ନବ, ଲେମ୍ବୁ ହେଇଛି ନା। ଆମ ନାନୀ ଘର ଲେମ୍ବୁ ଗଛ ଏଇଟା।
କଣ ପଡିছে?
ଦେଖନ୍ତୁ କେତେ ଲେମ୍ବୁ। ନାଇଁ ନାଇଁ, ସେଠି ଯାନା, ପଡ଼ିଯିବୁ। ଧାଇଁକି ଯିବ। ଧୀରେ ଧୀରେ ଦାଡ଼କୁ ଧରି ଧରି ଯା, ଧରି ଧରି ଯା, ଆସ୍ତେ ଆସ୍ତେ ଯା, ଧୀରେ ଧୀରେ। ଆମ ନାନୀଙ୍କ ବାରିରେ ଲେମ୍ବୁ ଗଛ ନା, ପ୍ରବଳ ଲେମ୍ବୁ। କାନୁ, ସୋନୁ, ମୋ ପୁଅ ଗଲାଣି କଇଁଆ ଖାଇବାକୁ ନା। କ'ଣ କଲା? କେତେ ଲେମ୍ବୁ ତାଙ୍କ ଗଛରେ। ଲେମ୍ବୁ ନା କାନ୍ଦିଆ ଯେ ନା ନା, ଲେମ୍ବୁ ଗଛଟି, ଲେମ୍ବୁ ଗଛଟି। ଲେମ୍ବୁ କାନ୍ଦିଆ ଭଳିଆ ଡେଡ଼େ।
ସେ ଲେମ୍ବୁ ଅଲଗା ଲେମ୍ବୁ।
ଆଚାର ପାଇଁ ଏଟା ଭାତରେ ଖାଉନା। ନାଇଁ, ପଳେଇବ ଆଉ ଗାମୁଛା ବଦଳିବୁ। ଖାଇବାକୁ ଦେଲେ ଦିଅ, ନହେଲେ ଉପାସ ପଡ଼ିବ କଣ। ନ ଖାଇଲେ ଜଣଙ୍କୁ ଭୋକ ହଉଛି ସକାଳୁ। ପିଇସା କେତେବେଳକୁ ଆସେ? ମୁଁ କହିଲି, ପିଇସା କେତେବେଳକୁ ଆସେ? ସେ ଗଲେ କେତେ ଦିନ ହେଲା ଯେ ପିଇସା? ଇଆଡ଼େ ଆସେ। ସପୁରୀ ଗଛ ଗୋଟେ। ଥାଉ, ଲାଗନା। ସପୁରୀ ଗଛ ଦେଖନ୍ତୁ, ବଢ଼ିଆ ସପୁରୀ ହେଇଛି ନାଇଁ? କେତେଟା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା।
ବାଡ଼ି ଟାଣିବାକୁ ଇଏ ତୋଳିଆ
ହୁଁ, ସେ କୁହନ୍ତି ମୋର ସାବତ ଝିଅ।
ହଁ, ସାବତ ଝିଅ କି।
ହଁ, ଆଉ ଯାଇକି ଟିକେ ବୁଲିକି ଆସନା, ବୁଢ଼ୀ ମନ ଦୁଃଖ କାନ୍ଦୁଛି କହୁଛି।
କଣ କରିବେ, ଦେଖୁଛ ତ ଏମିତିଆ ଲେମ୍ବୁ ଗଛଟା ଅଛି ଯେ ରଖିବେ ତାକୁ, ଭଜା ଟିକେ କରିଦେବି। ଆଉ ମାଛ ଫାଛ ତ ସାଇକି ଆସୁନି।